ତ୍ୱଂ ହି ନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମୁନ୍ନମୀମହେ। ଓಂ ଶ୍ରୀ ପରମାତ୍ମନେ ନମଃ। ମନ୍ତ୍ର ମହିମା ପବିତ୍ର ପରିସରକୁ ଆପଣଙ୍କୁ ସ୍ୱାଗତ। ମନ୍ତ୍ର ହେଲେ ପରମାର୍ଥ ପିତା ମନୁଷ୍ୟର। ମନ୍ତ୍ର ଉପାସନା ବଳରେ ମନୁଷ୍ୟ ଅସାଧ୍ୟ ସାଧନା କରେ। ମନ୍ତ୍ର ମନୁଷ୍ୟର ସୂକ୍ଷ୍ମ ସ୍ତରରେ କାର୍ଯ୍ୟ କରେ। ଦେଖନ୍ତୁ, ଆମେ ଗୋଟିଏ ଶରୀର ଆମକୁ ମିଳିଛି, ଆମକୁ ଗୋଟିଏ ଶରୀର ମିଳିଛି, ଶରୀରଟିଏ ପ୍ରାପ୍ତ ହେଇଛି ଆମେ ପିତାମାତାଙ୍କର ସୂତ୍ରରୁ। ଏଇ ଶରୀରର ବାହାରେ ଅନେକ ଗୁଡ଼ିଏ ଜିନିଷ ଅଛି, ଯାହାକୁ ବହି ଅଙ୍ଗ କୁହାଯାଏ। ହାତ, ଗୋଡ଼, ପାଦ, ପାୟୁ, ଉପସ୍ଥ, ଏଗୁଡ଼ିକ ହେଲେ ବାହ୍ୟେନ୍ଦ୍ରିୟ। ଗୁଡ଼ିଏ ଅଭ୍ୟନ୍ତର ଶକ୍ତି ରହିଛି, ସେ ହେଲେ ମନ, ଆତ୍ମା ଆଉ ଇନ୍ଦ୍ରିୟମାନେ। ଏମାନଙ୍କର ଯେଉଁ ଶକ୍ତି, ଏଇ ଶକ୍ତି ଭିତରେ ଗୋଟିଏ ଇଚ୍ଛା ଶକ୍ତି ଅଛି, ସେ ହିଁ ତାହା ଦ୍ୱାରା କ୍ରିୟାଶୀଳ ହୁଏ। ଶରୀର ବିଷୟରେ ଆମେ ଅଳ୍ପେ ବହୁତେ ନିଶ୍ଚିତ ଭାବରେ ଜାଣିବା ଉଚିତ। ଯେଭଳି ଖଣ୍ଡିଏ ସାଇକେଲ ଧଇଲେ ଲୋକ ଚେନ୍ ଲଗେଇବାଟି ଯଦି ଜାଣିନଥିବ, ତେବେ କ'ଣ ଚେନ୍ ଲଗେଇବା ପାଇଁ ଯିବ ଗୋଟେ ଦୋକାନକୁ? ତେଣୁ ସାଇକେଲଟିଏ ଧରିବା ପୂର୍ବରୁ ଚେନ୍ଟି ଖସିଗଲେ ଚେନ୍ଟି ଲଗେଇବା ଜାଣିବା ଉଚିତ। ସାଧାରଣ କଥା ନିଶ୍ଚିତ ଭାବରେ ଆପଣ ଶିଖିବା ଉଚିତ। ସେମିତି ଭଗବାନ ଆମକୁ ଦେହଟେ ଆମକୁ ଦେଇଛନ୍ତି, ଆମେ ଗୋଟେ ଶରୀର ପାଇଛେ। ଏଇ ଶରୀର ପର ଶରୀରର ସଞ୍ଚାଳକ କିଏ, ତା ବିଷୟରେ ଆମର କିଛି ଧାରଣା ରହିବା ଉଚିତ। ଶରୀରର ପ୍ରକୃତରେ ସଞ୍ଚାଳନାର ଦାୟିତ୍ୱ ହେଉଛି ମନର। ମନର ହେଉଛି ଶରୀରର ସଞ୍ଚାଳନର ଦାୟିତ୍ୱ। ମନର ଦୁଇ ଗୋଟି ଅବସ୍ଥା, ଗୋଟିଏ ହେଲା ସଂକଳ୍ପ ଅବସ୍ଥା, ଆଉ ଗୋଟିଏ ହେଲା ବିକଳ୍ପ ଅବସ୍ଥା। ମନ ଯେତେବେଳେ ସଂକଳ୍ପ ଅବସ୍ଥାରେ ଥାଏ, ସେତେବେଳେ ସକାରାତ୍ମକ ଚିନ୍ତାଧାରା ମନୁଷ୍ୟ ମନରେ ଉଙ୍କି ମାରୁଥାଏ। ନକାରାତ୍ମକ ଚିନ୍ତାଧାରାରେ ଥିଲାବେଳେ, ବିକଳ୍ପ ଅବସ୍ଥାରେ ଥିଲାବେଳେ ମନୁଷ୍ୟ ମନ ଭିତରେ ବିଭିନ୍ନ ପ୍ରକାର ଧାରଣା ସୃଷ୍ଟି ହୋଇଥାଏ, ଯାହା ମନୁଷ୍ୟକୁ ନାଳ ନର୍ଦ୍ଦମା ଆଉ ଡଷ୍ଟବିନ୍ ଦେଇକରି ଯିବାକୁ ପଡ଼ିଥାଏ। ତେଣୁ ମନକୁ ସଦାବେଳେ ସଂଶୋଧନ କରିବା ପାଇଁ, ସଂଯତ କରିବା ପାଇଁ, ସଂସ୍କାରିତ କରିବା ପାଇଁ ମନ୍ତ୍ରର ଏବଂ ଯୋଗର ଆବଶ୍ୟକତା ରହିଅଛି। ମନକୁ କଣ୍ଟ୍ରୋଲ କରିବା ପାଇଁ ଯୋଗଶାସ୍ତ୍ର ତିଆରି କଲେ ମହର୍ଷି ପତଞ୍ଜଳି। ତେଣୁ ଲେଖା ଅଛି ଯୋଗଶାସ୍ତ୍ରରେ, ଯୋଗେନ ଚିତ୍ତଂ ଅସ୍ୟ ପଦେନ ବାଚାଂ ଅଲଂ ଶରୀରଂ ଅସ୍ୟ ଚ ବୈଙ୍ଗିଦ୍ୟକେନ ୟୋପାକରୋତ୍ତಂ ପ୍ରବରଂ ମୁନୀନାଂ ପତଞ୍ଜଳି ପ୍ରାଞ୍ଜଳିରାନତୋସ୍ମି। ଦେଖନ୍ତୁ, ଏମାନଙ୍କର ପ୍ରଭାବ ଯେମିତି ରହିଛି, ଗ୍ରହମାନଙ୍କର ପ୍ରଭାବ ମଧ୍ୟ ସେହିଭଳି ରହିଛି। ଗ୍ରହ ରାହୁ ହେଉଛନ୍ତି ଉପଗ୍ରହ। ଏ ରାହୁଙ୍କର ପ୍ରଭାବ କିଛି କମ ନୁହେଁ। ଏ 18 ବର୍ଷ ଭୋଗ କରନ୍ତି ଥରେ ଆସିଲେ ଜାତକକୁ। ଜୀବ ପାଇଁ 18 ବର୍ଷ ଭୋଗ କରିବାକୁ ପଡ଼େ। ରାହୁଙ୍କର ଇଷ୍ଟଦେବୀ ହେଉଛନ୍ତି ଛିନ୍ନମସ୍ତା। ୟାକୁ ରକ୍ତଚନ୍ଦନ ମାଳାରେ ଜପ କରାଯାଏ ରାହୁଙ୍କର ମନ୍ତ୍ର। ଆଉ ରାହୁଙ୍କର ମନ୍ତ୍ର ଜପ କଲାବେଳେ ଓମ୍ ଭ୍ରାಂ ଭ୍ରିଂ ସୌଂ ସହ ରାହବେ ନମଃ, ଏଇ ଚତୁର୍ଥ୍ୟନ୍ତ କରି ଆପଣ ବୋଲିବେ। ଓମ୍ ଭ୍ରାಂ ଭ୍ରିଂ ସୌଂ ସହ ରାହବେ ନମଃ, ଏଇଭଳି ରାହୁଙ୍କର ଚତୁର୍ଥୀ ଯୁକ୍ତ କରି ନମଃ ଯୋଗ କରି କରିବେ।
ଦେଖନ୍ତୁ, ରାହୁଙ୍କର ମନ୍ତ୍ର କଲାବେଳେ ଆପଣ ଗୁଡ଼ ଇଣ୍ଡୁରି ଭୋଜନ କରିବେ। ରାହବେ ଗୁଡ଼ ଇଣ୍ଡୁରି, ଇଣ୍ଡୁରି ପିଠା, ଗୁଡ଼ ଇଣ୍ଡୁରି ଆପଣ ଭୋଜନ କରିବେ ଏବଂ ରାହୁଙ୍କର ମନ୍ତ୍ର ଜପ କରିବେ। ଗୁଡ଼ ଇଣ୍ଡୁରି ରାହୁଙ୍କୁ ସମର୍ପଣ କରିବେ। ରାହୁଙ୍କର ପିଠା ହେଲା ଗୁଡ଼ ଇଣ୍ଡୁରି ପିଠା। ଯାହା ଅର୍ପଣ କରିବେ ତାହା ଆପଣ ସେବନ କରିବେ। ଇଏ ହେଲା ମନ୍ତ୍ର ଉପାସନା। ଆପଣ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରିବେ, ରକ୍ତଚନ୍ଦ୍ରମାଳା ଧାରଣ କରିବେ ଏବଂ ମନ୍ତ୍ରଟି ବ୍ରାହ୍ମ ମୁହୂର୍ତ୍ତରେ କଲେ ହେବ, ରାତ୍ରି କାଳରେ ମଧ୍ୟ କଲେ ହେବ। ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତା, ଆପଣ ଛିନ୍ନମସ୍ତାଙ୍କର ମଧ୍ୟ ମନ୍ତ୍ର ତତ୍ ସହିତ କରିପାରିବେ। ଯଦି ରାହୁଙ୍କର ମନ୍ତ୍ର ଗୋଟିଏ ମାଳ କଲେ, ଛିନ୍ନମସ୍ତାଙ୍କର ମନ୍ତ୍ର 5ଟି ମାଳା କରିବେ, ଯେହେତୁ ସେ ଇଷ୍ଟଦେବୀ। ରାହୁ ହେଉଛନ୍ତି ମୁଣ୍ଡଗ୍ରହ। ଯାହାର ମାନସିକ ବିକୃତି ଥିବ, ଯେ ମାନସିକ ବିକାରଗ୍ରସ୍ତ, ଯେଉଁମାନେ ଉନ୍ମାଦଗ୍ରସ୍ତ, ଯେଉଁମାନେ ବିଶେଷତଃ ତାଙ୍କର ବିଚଳିତ ଭାବ ସୃଷ୍ଟି ହେଉଥିବ ମନ ଭିତରେ, ଯେଉଁମାନେ ଉନ୍ମାଦଗ୍ରସ୍ତ, ସେ ଲୋକମାନଙ୍କର ବିଶେଷତଃ ରାହୁଙ୍କର ମନ୍ତ୍ର ଉପାସନା କରିବା ଦ୍ୱାରା ବିଶେଷ ଉପକୃତ ହେବେ। ପୁନରାୟ ମନ୍ତ୍ରଟି କହି ରଖେ। ଏଇ ମନ୍ତ୍ରଟି ହେଲା ଓମ୍ ଭ୍ରାಂ ଭ୍ରିଂ ସୌଂ ସହ ରାହବେ ନମଃ। ଏହି ମନ୍ତ୍ର ଉପାସନା ଆପଣ କରିବେ। ଶିବାଳୟରେ କଲେ ବହୁତ ଫଳ ମିଳିବ, ଶୂନ୍ୟାଗାରରେ କଲେ ହେବ, ପର୍ବତ ଶିଖରରେ କଲେ ହେବ, ନଦୀ କୂଳରେ ବସିକିରି କଲେ ମଧ୍ୟ ହେବ। ଏହି ମନ୍ତ୍ର ଆପଣ କରନ୍ତୁ, ବିଶେଷ ଉପକୃତ ହେବେ। ଆମେ ତ କହି ରଖୁଥିଲେ ଗ୍ରହମାନଙ୍କ ବିଷୟରେ। ନବଗ୍ରହ ଭିତରୁ କେତୁ ଗ୍ରହ ହେଉଛନ୍ତି ଅନ୍ତିମ ଗ୍ରହ। ଏଇ କେତୁ ଗ୍ରହଙ୍କର ପ୍ରତାପ ବହୁତ ଅଧିକ ଏବଂ ମୁଖ୍ୟ ପ୍ରାପ୍ତିକାରକ ଗ୍ରହ ହେଉଛନ୍ତି କେତୁ। କେତୁ ଆପଣଙ୍କର ଯଦି ଶୁଭ ସ୍ଥାନରେ ଥିବେ, ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ। ଅର୍ଥାତ୍ ଜୀବର ଦେହାନ୍ତ ପରେ ମୋକ୍ଷ ପ୍ରଦାନ କରନ୍ତି କେତୁ। ଆଉ ତନ୍ତ୍ର ଉପାସନାରେ କେତୁଙ୍କର ଭୂମିକା ବହୁତ ଥାଏ। କେବଳ ସେତିକି ନୁହେଁ, ଜଣେ ଆଧ୍ୟାତ୍ମିକବାଦୀ ଲୋକର ଯଦି ଜାତକ ଦେଖାଯାଏ, ତେବେ ଜଣାପଡ଼ିବ ଯେ ସେ ନିଶ୍ଚିତ ଭାବରେ କେତୁ ତାଙ୍କର ଶୁଭ ସ୍ଥାନରେ ଅଛନ୍ତି। କେତୁ ଭଲ ସ୍ଥାନରେ ଥିଲେ ବହୁତ ତୀର୍ଥାଟନ କରାନ୍ତି, ଦେବଦର୍ଶନ କରାନ୍ତି, ତୀର୍ଥ ଜଳରେ ସ୍ନାନ କରାନ୍ତି, ସାଧୁ ସଙ୍ଗମ ଜୀବର ଘଟେ। କେତୁ ଏଭଳି ଭାବରେ ଗ୍ରହ ଯଦି ଦୁସ୍ଥିତିରେ ଥିବେ, ଲୋକ ଅସାଧୁମାନଙ୍କ ସହିତ ମିଶିବ। କେତୁ ଯଦି ଖରାପରେ ଥିବେ, ଅଣ୍ଟାଠୁ ତଳକୁ ବିଭିନ୍ନ ପ୍ରକାର ମୂତ୍ରାଶୟ ଜନିତ ରୋଗ ହେବ। ବିଶେଷତଃ ଭାବରେ ମୂତ୍ରଜନିତ ରୋଗ ଯେତେ ଲୋକଙ୍କର ହୁଏ, କେତୁଙ୍କର ପ୍ରଭାବରୁ ହୋଇଥାଏ। ତେଣୁ ଯେଉଁମାନେ ମୂତ୍ର ରୋଗର ବିକାରଗ୍ରସ୍ତ ବ୍ୟକ୍ତି, ସେମାନେ ଏହି ମନ୍ତ୍ର କରନ୍ତୁ। କ'ଣ ସେଇ ମନ୍ତ୍ର? ଓಂ ସ୍ରାଂ ଶ୍ରୀଂ ସ୍ରୌଂ ସହ କେତବେ ନମଃ। ଏଇ ଚତୁର୍ଥ୍ୟନ୍ତ କରି ମନ୍ତ୍ର କରିବେ। ଆପଣ ରୁଦ୍ରାକ୍ଷମାଳା ଗ୍ରହଣ କରିପାରିବେ, ନଚେତ କରମାଳାରେ ଜପ କରିପାରିବେ, ନଚେତ ଅକ୍ଷରମାଳାରେ ଜପ କରିପାରିବେ। ତାହାକୁ ବର୍ଣ୍ଣମାଳା ବୋଲି କୁହାଯାଏ। ବର୍ଣ୍ଣମାଳା ହେଲା ଆମର 50ଟି ଓଡ଼ିଆରେ ବର୍ଣ୍ଣ ଅଛି, ଦୀର୍ଘ ଲୁକୁ ମିଶାଇଲେ। ଏଇ ବର୍ଣ୍ଣ ଅନୁକ୍ରମେ ଆପଣ ଜପ କରିବେ। କେମିତି ଜପ କରିବେ ଆପଣଙ୍କୁ ବତେଇ ଦେଉଛି। ବିନା ମାଳାର ମାଧ୍ୟମରେ ଆପଣ କେମିତି ଜପ କରିପାରିବେ। ମାଳା ହେଉଛି ଜପ ପାଇଁ ଗୋଟିଏ ମାଧ୍ୟମ, କିନ୍ତୁ ତାଠୁ ଗୋଟେ ସର୍ବୋତ୍କୃଷ୍ଟ ମାର୍ଗ ଅଛି, ସର୍ବୋତ୍କୃଷ୍ଟ ମାର୍ଗ ଅଛି, ଯାହାଦ୍ୱାରା ଆପଣ ମନ୍ତ୍ର ଉପାସନା କଲେ ଆପଣଙ୍କର ଚିତ୍ତର ସ୍ଥୈର୍ଯ୍ୟ, ଚିତ୍ତର ସ୍ଥିରତା ଆସିଯାଏ। ସେଇଟା ହେଲା ବର୍ଣ୍ଣମାଳା କ୍ରମାନୁସାରେ ଜପ କରିବା। ଆମର ଜପର କଥା କୁହାଗଲା ଶାସ୍ତ୍ରରେ, 50 ଗୁଟିକା ମାଳା ଅକ୍ଷମାଳା ପ୍ରକୀର୍ତ୍ତିତା। 50ଟି ଗୋଲି ଥିବା ମାଳାକୁ ଅକ୍ଷମାଳା କୁହାଯାଏ। ଆମର ବର୍ଣ୍ଣ ମଧ୍ୟ ବର୍ଣ୍ଣାନୁସାରେ, ବର୍ଣ୍ଣମାଳା ଅନୁସାରେ ମାଳା କରାଯାଇଛି। ଆମର ମଧ୍ୟ ହେଲା 50 ବର୍ଣ୍ଣ, 50 ଗୋଟି ବର୍ଣ୍ଣ ଓଡ଼ିଆରେ। ସଂସ୍କୃତରେ ହେଲା ଦ୍ୱିଷଷ୍ଠି ଚତୁଷଷ୍ଠି ବା ବର୍ଣ୍ଣା ଶମ୍ଭୁମତେ ମତା। ପାଣିନୀୟ ଶିକ୍ଷାରେ ଅଛି 62 ବା 64 ବର୍ଣ୍ଣ ହେଲା ସଂସ୍କୃତରେ, କିନ୍ତୁ 50 ବର୍ଣ୍ଣ ଭେଦୈର ବିହିତ ବଦନ ଦୋ ପାଦ ଯୁକୁ କୁକ୍ଷି ବକ୍ଷୋ।
50 ବର୍ଣ୍ଣ ହେଲା। ଏଇ 50 ବର୍ଣ୍ଣମାଳା ଅନୁସାରେ ଆପଣ କରିବେ। ଓಂ ଅଂ ଓಂ କ୍ରାଂ ସ୍ରାଂ ଶ୍ରୀଂ ସ୍ରୌଂ ସଃ କେତବେ ନମଃ। ଓಂ ଅଂ ଓಂ ଆଂ ଓಂ ଇଂ ଓಂ ଇଂ ଓಂ ଉଂ ଓಂ ଉଂ, ଏଇଭଳି ବର୍ଣ୍ଣମାଳା ଅନୁସାରେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଏଇ ଉଭୟ ବର୍ଣ୍ଣମାଳା ଅନୁସାରେ ପ୍ରଥମେ ବର୍ଣ୍ଣମାଳାର ମନ୍ତ୍ରଟି ଉଚ୍ଚାରଣ କରିବେ। ଯେମିତି ଉଦାହରଣ ଦେଲି, କଂ ଓಂ ସ୍ରାଂ ଶ୍ରୀଂ ସ୍ରୌଂ ସଃ କେତବେ ନମଃ। ଆଂ ଓಂ ସ୍ରାଂ ଶ୍ରୀଂ ସ୍ରୌଂ ସଃ କେତବେ ନମଃ। ଦେଖିବେ ମାଳାର ଆବଶ୍ୟକ ରହିବ ନାହିଁ, ଆପଣଙ୍କର ଏକାଗ୍ରତା ଆସିବ। ମାଳାଟି ଆପଣ ଧଇଲେ, ଫେରେ ତାକୁ ଗୋପନ କରରେ, ତାକୁ ଲୁଚେଇକିରି ରଖ, ମାଳା ସଂସ୍କାର କର। ମାଳାକୁ ସଂସ୍କାର କରିବାର ବି ବିଧି ଅଛି। ଏତେ ବିଧି ଦେଇ ଆପଣ ଯିବେ, କିନ୍ତୁ ଦେଖନ୍ତୁ ବିଧି ପାଇଁ ଆପଣ କେତେବେଳେ ହେଲେ ବିମୁଖ ହେବେନି। ଆପଣ ଚାକିରି କରନ୍ତୁ, ଘରେ ଚଳନ୍ତୁ, କାହା ସହିତ ବାହାରେ ଦିପଦ କଥା ମଧ୍ୟ ହୁଅନ୍ତୁ, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ଆପଣଙ୍କ ପାଇଁ ଗୋଟିଏ ନିୟମ ଅଛି। ଆପଣ କାହା ପାଖରେ କେମିତି କଥାବାର୍ତ୍ତା କରିବେ, ଗୁରୁଜନଙ୍କ ପାଖରେ କେମିତି କଥାବାର୍ତ୍ତା କରିବେ, ପୁତ୍ରକନ୍ୟାଙ୍କ ପାଖରେ କେମିତି କଥାବାର୍ତ୍ତା କରିବେ, ବୟସ୍କ ଲୋକମାନଙ୍କ ପାଖରେ କେମିତି କଥାବାର୍ତ୍ତା କରିବେ, ସମବୟସ୍କ ବନ୍ଧୁଗଣରେ ଆପଣ କେମିତି କଥାବାର୍ତ୍ତା କରିବେ, ଗୋଟେ ଅଫିସରେ ଆପଣ କିଭଳି କଥାବାର୍ତ୍ତାରେ ସଂଯମ ଆଚରଣ କରିବେ। ଦେଖନ୍ତୁ, ପ୍ରତି କ୍ଷଣରେ ଆମକୁ ନିୟମ ରଖିଛି ବାନ୍ଧି। ନିୟମର ବାହାରକୁ ବାହାରିଲେ ଆପଣ ବଳୟ ଭିତରୁ, ଶୃଙ୍ଖଳା ଭିତରୁ ବାହାରିଗଲେ। ଯେ ଶୃଙ୍ଖଳା ଭିତରୁ ବାହାରିଯାଏ ବିଶୃଙ୍ଖଳା ହେଇଯାଏ। ଜୀବନରେ ବିଶୃଙ୍ଖଳା ଯଦି ଏମିତି ଗୋଟିଏ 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 ହେଲା, ଦେଖିବେ ଆପଣଙ୍କର ବୋଝ ଝୁଡ଼ି ପୂର୍ଣ୍ଣ ହେଇଯିବ ବିଶୃଙ୍ଖଳାରେ। ଶେଷକୁ ଆପଣ ଗୋଟେ ବିଶୃଙ୍ଖଳିତ ଭାବରେ ଜୀବନଯାପନ କରିବେ। କେବଳ ଆପଣ ନୁହନ୍ତି, ଆପଣ ପରିବାରକୁ ନଷ୍ଟ କରିବେ, ସମାଜକୁ ନଷ୍ଟ କରିବେ, ବ୍ୟକ୍ତିକୁ ନଷ୍ଟ କରିବେ, ପୁତ୍ରକନ୍ୟାଙ୍କୁ ନଷ୍ଟ କରିବେ, ପତ୍ନୀ ସମସ୍ତଙ୍କୁ ନଷ୍ଟ କରି ପକେଇବେ। ତେଣୁ ଆପଣ ଶୃଙ୍ଖଳିତ ହେବା ପାଇଁ ହେଲେ କେତୁ ହେଉଛନ୍ତି ସ୍ପିରିଚୁଆଲ ଗ୍ରହ। ତେଣୁ ଓಂ ସ୍ରାଂ ଶ୍ରୀଂ ସ୍ରୌଂ ସହ କେତବେ ନମଃ ଏହି ମନ୍ତ୍ର କରନ୍ତୁ। ଖେଚୋଡ଼ି ଅନ୍ନ ଭୋଜନ କରିବେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆପଣ, ବା ଯାହାକୁ କହନ୍ତି ଖେଚୋଡ଼ି ଅନ୍ନ ଖାଇଲେ ହେବ, ନଚେତ ତାକୁ ବିଚିତ୍ରାନ୍ନ କୁହନ୍ତି। ବିଚିତ୍ରାନ୍ନ ବୋଇଲେ ରଙ୍ଗ ବେରଙ୍ଗ ଅନ୍ନ, ତା ଦେହରେ କାଜୁ ପଡ଼ିଥିବ, କିସମିସ ପଡ଼ିଥିବ, ସେ ଅମୁକ ବୁଟ ପଡ଼ିଥିବ, ଏମିତି ସବୁ ପଡ଼ିଥିବ, ସବୁ ଜିନିଷ ପଡ଼ିଥିବ। ଏମିତି ଗୋଟେ ଏକବର୍ଣ୍ଣୀ ଖାଦ୍ୟ, ବିଭିନ୍ନ ଜିନିଷ ଏମିତି ପଡ଼ିଥିବ, ଏମିତି ଗୋଟେ ଆପଣ ଖାଇବେ। ଏଇଟା ହେଉଛି ବିଚିତ୍ରାନ୍ନ। ଏଇ ବିଚିତ୍ରାନ୍ନ ଆପଣ ଭୋଜନ କରି କେତୁଙ୍କର ମନ୍ତ୍ର କରିବେ। ବସ୍ତ୍ର ମଧ୍ୟ ବିଚିତ୍ର ବସ୍ତ୍ର ପରିଧାନ କରିବେ ଆପଣ, ବିଭିନ୍ନ ଛିଟ ଛାଟି ଥିବ ଏମିତି। ଆସନଟି ରକ୍ତବର୍ଣ୍ଣ ହେବ। ଆଉ ମନ୍ତ୍ରୋପାସନା ହେଲା ନଦୀ କୂଳ, ଅଶ୍ୱତ୍ଥ ବୃକ୍ଷ ମୂଳ, ନଦୀ କୂଳ, ଗୋରୁ ଗୋଠ, ଶିବାଳୟ, ଶୂନ୍ୟାଗାର, ଏଇଭଳି ସ୍ଥାନରେ ଆପଣ ଜପ କରିବେ। ଜପ କଲେ ଆପଣଙ୍କର ଆଧ୍ୟାତ୍ମିକ ଜୀବନ ପରିପୁଷ୍ଟି ହେବ। କେତୁ ହେଉଛନ୍ତି ମୃତ୍ୟୁ ପରେ ଏବଂ ଇହ ଜନ୍ମରେ ମଧ୍ୟ ତୀର୍ଥାଟନ ଏବଂ ଦେବ ଉପାସନା କରେଇବା ଗ୍ରହ। କରନ୍ତୁ ଆପଣ, ପୁନରାୟ ମନ୍ତ୍ର ମନେ ରଖନ୍ତୁ। ଏହି ମନ୍ତ୍ର କରିବା ଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଜୀବନର ବିଶେଷ ଉନ୍ନତି ପରିଲକ୍ଷିତ ହେବ। ଓಂ ସ୍ରାଂ ଶ୍ରୀଂ ସ୍ରୌଂ ସହ କେତବେ ନମଃ ଏହି ମନ୍ତ୍ର କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ମନ୍ତ୍ର ଆମେ କହିବା, ଯେଉଁ ମନ୍ତ୍ର ଧ୍ୟାନ ଦେଇ ଆପଣମାନେ ଜାଣିବା ଉଚିତ, କେବଳ ପରିବାର ପାଇଁ ନୁହଁ, ସନ୍ତାନ ସନ୍ତତିମାନଙ୍କ ପାଇଁ, ନିଜ ପାଇଁ, ପ୍ରତିବେଶୀ ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ ଏହି ମନ୍ତ୍ର ଜାଣିବା ଅତ୍ୟନ୍ତ ଜରୁରୀ। ମନ୍ତ୍ରଟି ମାଳା ମନ୍ତ୍ର ଏବଂ ଲମ୍ବା ମନ୍ତ୍ର। ଏହା ହେଲା ପ୍ରାଣ ରକ୍ଷକ ମନ୍ତ୍ର, ଜୀବନ ରକ୍ଷାକାରୀ ମନ୍ତ୍ର। ଯେମିତି ଜୀବନ ରକ୍ଷାକାରୀ ଔଷଧ, ସେମିତି ହେଲା ପ୍ରାଣ ରକ୍ଷାକାରୀ ମନ୍ତ୍ର, ଜୀବନ ରକ୍ଷାକାରୀ ମନ୍ତ୍ର। ଆପଣମାନେ ଦେଖିବେ ମାଇକ୍ରୋଫୋନରେ ହଉ, ନହେଲେ ଅନ୍ୟଠି ହଉ, ନହେଲେ ଆପଣ ଦେଖିବେ ଯେଉଁ ମୋବାଇଲରେ ରିଙ୍ଗ ଟୋନ୍ ହଉ, ସେଇଥିରେ ସବୁଥିରେ ଆପଣ ଗୋଟିଏ ମନ୍ତ୍ର ସଦାବେଳେ ଶୁଣୁଛନ୍ତି। ତା ନାଁ ହେଲା ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର। ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର ଆପଣମାନେ ବି ଜାଣିଛନ୍ତି।
ପ୍ରାୟଃ ସମସ୍ତେ ମନ୍ତ୍ରଟି ପଢ଼ନ୍ତି, କିନ୍ତୁ ଆମେ ବର୍ତ୍ତମାନ ପ୍ରାଣ ରକ୍ଷାକାରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର କହିବୁ। ଆପଣମାନେ ଏହି ପବିତ୍ର କାର୍ଯ୍ୟକ୍ରମ ଯେ ସମଗ୍ର ଭାରତ ବର୍ଷରେ ଈଶ୍ୱର ଭକ୍ତି ରୂପ ଗଙ୍ଗା ପ୍ରବାହିତ କରାଉଛନ୍ତି, ଏହିପରି ଯେ ପ୍ରାର୍ଥନା ଚ୍ୟାନେଲ ଯାହା ମାଧ୍ୟମରେ ଏହି ପବିତ୍ର କାର୍ଯ୍ୟକ୍ରମ ପ୍ରଚାରିତ ଏବଂ ପ୍ରସାରିତ ହେଉଛି, ଏହାର ସଫଳ ବି ଆପଣମାନେ ନିଅନ୍ତୁ। ପବିତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଅନେକ ସଫଳତାର ସୋପାନ ଅତିକ୍ରମ କରିବେ। ମନ୍ତ୍ର କରିବା ଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଜଗତରେ ସ୍ଥିର ସୃଷ୍ଟି ହେବ, ମନ ଶାନ୍ତ ହୋଇଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଉପାସନା ମନ୍ତ୍ର ଏବଂ ଏହି ମନ୍ତ୍ରକୁ ମାଳା ମନ୍ତ୍ର କୁହାଯାଏ। ଯେଉଁ ମନ୍ତ୍ର ଅଧିକ ଅକ୍ଷର ବିଶିଷ୍ଟ, ସିଏ ହେଉଛି ମାଳା ମନ୍ତ୍ର। ଏଇ ମନ୍ତ୍ରର ବୋଧନ କଥା ଅଛି। ଏଇ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବିଶେଷତଃ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ପେନ୍ କାଗଜ ଧରି ମନ୍ତ୍ରଟି ଯେହେତୁ ମନେ ରଖି ହେବନି, ଲମ୍ବା ମନ୍ତ୍ରଟି, ଆପଣ ଏଇ ଲମ୍ବା ମନ୍ତ୍ରଟି କରିବା ପାଇଁ ଅଳ୍ପ ସଂଖ୍ୟାରେ କଲେ ମଧ୍ୟ ବିଶେଷ ଉପକୃତ ହେବେ। ଏଇ ମନ୍ତ୍ରଟି କରନ୍ତୁ। ଓಂ ହୌଂ ଜୁନ୍ ସହ ଓಂ ଭୂର୍ଭୁବସ୍ୱଃ ଓಂ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ସ୍ୱଃ ଭୁବଃ ଭୂଃ ଓಂ ସଃ ଜୁଂ ହୌଂ ଓಂ। ଏଇ ମନ୍ତ୍ର ଆପଣ ଯେତେବେଳେ ବସିଛନ୍ତି, ପେନ୍ ପେପର ବା ଡାଏରୀଟିଏ ଧରି, ଲେଖନୀଟି କଲମଟିଏ ପେନ୍ଟିଏ ଧରି ଆପଣ ମନ୍ତ୍ରଟିକି ଲେଖି ରଖନ୍ତୁ। ଯେହେତୁ ମନ୍ତ୍ରଟି ଲମ୍ବା, ମନ୍ତ୍ରଟି ହଠାତ୍ ମନେ ରହିବନି, ତେଣୁ ନିର୍ଭୁଲ ଭାବରେ ମନ୍ତ୍ରଟି କରିବେ। ଏ ଯେହେତୁ ପ୍ରାଣ ରକ୍ଷାକାରୀ ମନ୍ତ୍ର। ଓಂ ହୌଂ ଜୁନ୍ ସହ, ମୁଁ ଦେଖନ୍ତୁ, ମୁଁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ୁଛି। ଓಂ ହୌଂ, ହରେ ଅନୁସ୍ୱାର ଐକାର, ଓಂ ହୌଂ ଜୁନ୍ ସହ ଓಂ ଭୂର୍ଭୁବସ୍ୱଃ ଓಂ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓಂ ସ୍ୱଃ ଭୁବଃ ଭୂଃ ଓಂ ସଃ ଜୁଂ ହୌଂ ଓಂ। ଏଇ ମନ୍ତ୍ର ଆପଣ କରନ୍ତୁ। ଏ ହେଲା ପ୍ରାଣ ରକ୍ଷାକାରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଦେଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର କରିବା ଦ୍ୱାରା ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିବା ଘରର କୌଣସି ବ୍ୟକ୍ତି ବିଶେଷ, ପୁତ୍ର, କନ୍ୟା, ମାତା, ପିତା, ନିଜେ ଯିଏ ହେଉନା କାହିଁକି, କିନ୍ତୁ ମନ୍ତ୍ରଟି କଲାବେଳେ ଆପଣ ବେଲପତ୍ର 5 ଗୋଟି ଆଣିବେ, ତିନି ତିନି ଶାଖା ହେଇଥିବ, ଛିଦ୍ର ନଥିବ, କଣା ନଥିବ। ତାର ଡେମ୍ଫଟିକି ଆପଣ ଦେଖିଥିବେ, ବଡ଼ ଜିରା, ପାନ ମଧୁରୀ, ଗହମ ଗୋଟିଏ ଦେଖିଥିବେ, ଗହମ ଯେତିକି ଲମ୍ବା ସେତିକି ଲମ୍ବା ଡେମ୍ଫ ରଖିବେ, ବାକି ଉଦ୍ବୃତ୍ତ ଡେମ୍ଫ ଛିଣ୍ଡେଇ ଦେବେ। 5 ଗୋଟି ପତ୍ର ଆଣିବେ, ମଧ୍ୟ ପତ୍ରରେ ଚନ୍ଦନରେ ରାମାୟ ନମଃ ଲେଖିବେ। ତିନି ତିନି ପତ୍ରରେ ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ ଏତିକି ଲେଖି ଯିଏ ବ୍ୟାଧି ପୀଡ଼ିତ ଥିବେ, ଶଯ୍ୟାରେ ଶୋଇଥିବେ, ଦୁରାରୋଗ୍ୟ ବ୍ୟାଧିରେ ମାରାତ୍ମକ ରୋଗରେ ପୀଡ଼ିତ ଥିବେ, ପତ୍ରଟିଏ ଗୋଟିଏ ଧରିବେ ହାତରେ, ତମ୍ବା ପାତ୍ର ହଉ ବା ରୌପ୍ୟ ପାତ୍ର ହଉ, ତାକୁ ଧରି ମୁଣ୍ଡ ଉପରେ ଠିଆ ହେବେ, ଏଇ ମନ୍ତ୍ରଟି ବୋଲିବେ। ବୋଲି ବୋଲିକିରି ପାଦକୁ ଧରି ଚାରିପଟେ ତାର ଶଯ୍ୟାର ଚାରିପଟେ ବୁଲିବେ, ପତ୍ରଟି ମୁଣ୍ଡରେ ଛୁଆଇଁ ବାହାରେ ଅନ୍ୟ ଏକ ପାତ୍ରରେ ରଖିବେ। ଧ୍ୟାନ ଦେଇ ଶୁଣନ୍ତୁ, ଯିଏ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିବେ ବା ଶଯ୍ୟାଶାୟୀ ହୋଇଥିବେ, ତାଙ୍କର ମୁଣ୍ଡ ପାଖରେ ଠିଆ ହେବେ। ଏଇ ମନ୍ତ୍ରଟି ମୁଁ ବୋଇଲି, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଜୀବନ ରକ୍ଷାକାରୀ ମନ୍ତ୍ର। ଏଇ ମନ୍ତ୍ର ବୋଲିବେ, ବେଲପତ୍ରରେ ଲେଖିବେ ରାମାୟ ନମଃ, ତିନି ତିନି ପତ୍ର, ଏଇ 5ଟି ପତ୍ର ଏଇଭଳି କରି 5 ଥର ଭ୍ରମଣ କରିବେ ଏବଂ ଏହି ପତ୍ର 5ଟି ଆକୁ ନେଇ ନଦୀର ଜଳରେ ହେଉ, ପୋଖରୀର ଜଳରେ ହେଉ ବିସର୍ଜନ କରିବେ, ସ୍ନାନ କରିବେ, ମହାପ୍ରଭୁ ମହାରୁଦ୍ରଙ୍କୁ ପ୍ରଣାମ କରିବେ, ଫେରିବେ। ଏଇଭଳି ଆପଣ କରିବେ ପ୍ରତି ସୋମବାର ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ମନେ ରଖନ୍ତୁ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ସୋମବାରେ ଏଇ କାମ କରିବେ।
ଦେଖିବେ, ରୋଗ ବ୍ୟାଧି ଯନ୍ତ୍ରଣାରେ ଜର୍ଜରିତ ଥାଇ କଷ୍ଟ ପାଉଥିବା, ଏଥିପାଇଁ ଆପଣ ଔଷଧ ସେବନ ବନ୍ଦ କରିଦେବେ ନାହିଁ। ଏହି ମନ୍ତ୍ର କରନ୍ତୁ, ତତ୍ ସହିତ ଉପଚାର ମଧ୍ୟ କରନ୍ତୁ। ଏଇ କଥା ଆମେ କାହିଁକି କହିଲୁ ନା, ରୋଗ ପାଇଁ ଔଷଧ, ସୂକ୍ଷ୍ମ ସ୍ତରରେ ମନ୍ତ୍ରର ପ୍ରଭାବ, ଉଭୟ ମିଶିଲେ ଆରୋଗ୍ୟ ହେଇଯିବ। ପ୍ରୟୋଜନ ମନୁଦିଶ୍ୟ ମନ ମନ୍ଦୋପି ପ୍ରବର୍ତ୍ତତେ, ନ୍ୟାୟ ଶାସ୍ତ୍ରରେ ଅଛି। ବିନା ପ୍ରୟୋଜନରେ, ବିନା ଆବଶ୍ୟକତାରେ କୌଣସି ମନ୍ଦ ବ୍ୟକ୍ତି ମଧ୍ୟ କୌଣସି କାର୍ଯ୍ୟରେ ହାତ ଦିଏ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ଅତ୍ୟନ୍ତ ମହତ୍। ସେଇ ଉଦ୍ଦେଶ୍ୟ ହେଲା, ଆପଣ ମନ୍ତ୍ର କରନ୍ତୁ, ଉପକୃତ ହୁଅନ୍ତୁ, ପରିବାର ଲୋକଙ୍କୁ ଖୁସି ଦିଅନ୍ତୁ, ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ଅତ୍ୟନ୍ତ ମହତ୍। ଏହି ମନ୍ତ୍ରୋପାସନା କରିବା ଦ୍ୱାରା ଆପଣ ସୁଫଳ ପ୍ରାପ୍ତି ହେବେ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ଏଇଠି ରଖୁଛି। ପୁନରାୟ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।